ଇଏ ହେଉଛି ଓଡ଼ିଶା, ଭାରତର ଉତ୍ତରରେ ଥିବା ଏକ ସମୃଦ୍ଧିଶାଳୀ ରାଜ୍ୟ, ଯାହାର ପୁରାତନ ନାମ ହେଉଛି କଳିଙ୍ଗ ଉଡ୍ର ଉତ୍କଳ କୋଙ୍ଗୋଦ। 1 ଏପ୍ରିଲ 1936ରେ ନିର୍ମିତ ହୋଇଥିବା ଇଏ ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ। 2014 ମସିହାରେ ଏହାର ନାମ ଓଡ଼ିଶା ରଖାଯାଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ଭାବରେ କାର୍ଯ୍ୟ କରୁଛି। ଏହା ଭାରତର eighth largest state by area, 11th largest state by population and third largest state population of scheduled tribe in India. Coast line ହେଉଛି ଓଡ଼ିଶାର ପାଖାପାଖି 485 କିଲୋମିଟର ବା 301 ମିଟର। ଓଡ଼ିଶାରେ ଅଛି 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଦୁଇଟି ନ୍ୟାସନାଲ୍ ପାର୍କ ଏବଂ ଗୋଟିଏ ବାୟୋସ୍ଫିୟର ରିଜର୍ଭ ଓ ଚାରୋଟି ୱେଟଲ୍ୟାଣ୍ଡସ୍। ଇଏ ହେଉଛି ଓଡ଼ିଶା, ଭାରତର ଉତ୍ତରରେ ଥିବା ଏକ ସମୃଦ୍ଧିଶାଳୀ ରାଜ୍ୟ, ଯାହାର ପୁରାତନ ନାମ ହେଉଛି କଳିଙ୍ଗ ଉଡ୍ର ଉତ୍କଳ କୋଙ୍ଗୋଦ। 1 ଏପ୍ରିଲ 1936ରେ ନିର୍ମିତ ହୋଇଥିବା ଇଏ ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ। 2014 ମସିହାରେ ଏହାର ନାମ ଓଡ଼ିଶା ରଖାଯାଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ଭାବରେ କାର୍ଯ୍ୟ କରୁଛି। ଏହା ଭାରତର eighth largest state by area, 11th largest state by population and third largest state population of scheduled tribe in India. Coast line ହେଉଛି ଓଡ଼ିଶାର ପାଖାପାଖି 485 କିଲୋମିଟର ବା 301 ମିଟର। ଓଡ଼ିଶାରେ ଅଛି 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଦୁଇଟି ନ୍ୟାସନାଲ୍ ପାର୍କ ଏବଂ ଗୋଟିଏ ବାୟୋସ୍ଫିୟର ରିଜର୍ଭ ଓ ଚାରୋଟି ୱେଟଲ୍ୟାଣ୍ଡସ୍।